ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଗୌତମ। ସମ୍ପ୍ରତି ଭାରତ ବର୍ଷରେ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିରେ ସହଯୋଗର ହାତ ବଢ଼ିଛନ୍ତି ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା। ବର୍ତ୍ତମାନ ଆମେ ଆସି ପହଞ୍ଚୁ ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଗ୍ରାମରେ।
ପୁଣି ଚର୍ଚ୍ଚାକୁ ଆସିଛନ୍ତି ଯୁବ ସରପଞ୍ଚ ବୀରେନ୍ଦ୍ର ଜେନା। ଲକଡାଉନ ସମୟରେ କିଛି ନା କିଛି ଜନହିତକର କାର୍ଯ୍ୟ କରି ଲୋକମାନଙ୍କ ବେଶ୍ ପ୍ରଶଂସା ସାଉଁଟିଥିବା ବୀରେନ୍ଦ୍ର ଏଥର ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ସମଗ୍ର ଭାରତବର୍ଷ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହାମାରୀକୁ ଦମନ କରିବା ପାଇଁ ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି ପଦକ୍ଷେପ ନେଇଛନ୍ତି। ତାଲାବନ୍ଦ ଯୋଗୁଁ ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ, ଦିନମଜୁରିଆ ଓ ଅସହାୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅଞ୍ଚଳରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ଉତ୍ତର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ବରିମୁଣ୍ଡ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ବୀରେନ୍ଦ୍ର ଜେନା। ଆଜି ମଧ୍ୟାହ୍ନ ସମୟରେ ଯୁବ ସରପଞ୍ଚ ବରିମୁଣ୍ଡ ପଞ୍ଚାୟତର ଟାଙ୍ଗିବନ୍ତ ଗ୍ରାମରେ ଗରିବ ଓ ଅସହାୟ ବରିଷ୍ଠ ନାଗରିକଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଭିଟାମିନ୍ ବଟିକା ମଧ୍ୟ ପ୍ରଦାନ କରିଥିଲେ। ସାମାଜିକ ସଂଗଠନ ଜନତା ଗ୍ୟାରେଜର କର୍ମକର୍ତ୍ତା ତାଙ୍କୁ ସହଯୋଗ କରିଥିବା ବେଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତରେ ଏହିଭଳି ଉଦ୍ୟମ ଜାରି ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନମସ୍କାର। ପ୍ରଥମତଃ ସତ୍ୟର ସନ୍ଧାନକୁ ଧନ୍ୟବାଦ ଦେବି। ପ୍ରାୟତଃ ଏଇ ଯେଉଁ କରୋନା ମହାମାରୀରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାସ କରି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଘରେ ରହୁଛନ୍ତି, ପ୍ରାୟ 90% ଲୋକ ଘରେ ରହୁଛନ୍ତି, ସେମାନଙ୍କୁ ମାସରୁ ଅଧିକ ଭିଟାମିନ୍ର ଆବଶ୍ୟକ ରହୁଛି। ତେଣୁକରି ଆମର ଜନତା ଗ୍ୟାରେଜର ସଂଗଠନ ତରଫରୁ ମିଳିତ ସହଯୋଗରେ ଆମେ ଆଜି ତାଙ୍କୁ ଭିଟାମିନ୍ ସି ଟ୍ୟାବଲେଟ୍, ଯେଉଁଟାକି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ ପ୍ରଦାନ କରୁଛୁ ଏବଂ କିଛି ଶୁଖିଲା ଖାଦ୍ୟ, ବିସ୍କେଟ୍ ଆଉ ଚୁଡ଼ା, ଅନ୍ୟାନ୍ୟ ଖାଦ୍ୟ ପ୍ରଦାନ କରୁଛୁ। ଏବଂ ଏଇ ଯେଉଁ ଅଭିଯାନଟା ଆମ ପାଞ୍ଚ ପଞ୍ଚାୟତ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ସବୁଆଡ଼େ ଆରମ୍ଭ ହେବ। ଏବଂ ଧନ୍ୟବାଦ ଦେବି ଜନତା ଗ୍ୟାରେଜର ସମସ୍ତ ସଦସ୍ୟ ଏବଂ ସହଯୋଗ କରୁଥିବା କର୍ମୀମାନଙ୍କୁ। ଆଉ ଗୋଟେ କଥା କହି ରଖେ, ଜନତା ଗ୍ୟାରେଜ ଯେଉଁଟାକି ଆମ ଅଞ୍ଚଳ ପାଇଁ ଏକ ସଂଗଠନ, ଯେଉଁଟାକି ଯେଉଁ ଲୋକର ଯେତେବେଳେ ଅସୁବିଧା ହେବ, ସବୁବେଳେ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସହଯୋଗ କରିବୁ। ଖାସ କରି ମେଡ଼ିକାଲ କେସ୍ ହେଉ, ଯାହା ବି ହେଉ, ତା ପାଇଁ ସମସ୍ତେ ସହଯୋଗ କରିବୁ।
କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବ ସରପଞ୍ଚଙ୍କ ଏଇଭଳି ଆଭିମୁଖ୍ୟକୁ ଅଞ୍ଚଳବାସୀ ଢେର ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।